ଅଦ୍ଭୁତ, ସେ ଭାବଗ୍ରାହୀ, ସେ ଭାବର ଠାକୁର। ସେ ହେଉଛନ୍ତି ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଓଡ଼ିଆଙ୍କର ଠାକୁର କାଳିଆ ଠାକୁରଙ୍କୁ ନେଇ ଅଲିଉଡ୍ ଇଣ୍ଡଷ୍ଟ୍ରି କରିଛି ଅନେକ ସିନେମା, ଆଉ ସବୁ ସିନେମାକୁ ପସନ୍ଦ କରିଛନ୍ତି ଓଡ଼ିଆ ଭିଉଅର୍ସ। ସିନ୍, ସିକ୍ୱେନ୍ସ ଆଉ ସଙ୍ଗରେ ଜଗନ୍ନାଥଙ୍କୁ ନେଇ କରାହୋଇଛି ଏକ୍ସପେରିମେଣ୍ଟ। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଜଗନ୍ନାଥଙ୍କ ନାଁକୁ ନେଇ ତିଆରି ହୋଇଛି ଅନେକ ଟାଇଟେଲ୍, ଯାହା ସଫଳ ହୋଇଛି ବକ୍ସ ଅଫିସରେ। ଜଗନ୍ନାଥଙ୍କ କାହାଣୀକୁ ନେଇ ଦେଖିବା ପରଦାରେ କାଳିଆ ଠାକୁର।
ଶ୍ରୀ ଜଗନ୍ନାଥ।
ରଖିଲେ ସିଏ ମାରିବ କିଏ, ସିଏ ଯାହାର ନାଥ, ତା ଛାଇ ତଳେ ତା ବାହୁ ତଳେ କିଏ ବା କେମିତି ହେବ ଅନାଥ।
ଜଗତର ନାଥ ଜଗନ୍ନାଥଙ୍କୁ ପୁଣି ଥରେ ବଡ଼ ପରଦାକୁ ଆଣିଥିଲେ ଅଲିଉଡ୍ ଷ୍ଟାର ଅନୁଭବ। 2015ରେ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ହୋଇଥିଲା। ଠିକ୍ ସେପରି ଅଲିଉଡ୍ ବି ପୁଣି ସିଲଭର ସ୍କ୍ରିନ୍ରେ ଜଗନ୍ନାଥଙ୍କୁ ନେଇ ସିନେମା ତିଆରି କରିଥିଲା। ସେ ଭକତ ଭାବରେ ବନ୍ଧା, ସେ ଭାବର ଠାକୁର, ସେ ନିଜ ଭକ୍ତଙ୍କୁ ସବୁ ଅସୁବିଧାରୁ ରକ୍ଷା କରନ୍ତି। ଏଭଳି ଥିମ୍ରେ ରହିଛି ଏକ ଗୀତ।
ମୋ ଆଗରେ ଅଛି ଜଗା, ମୋ ପଛରେ ଅଛି ଜଗା, ମୋ ସାଥିରେ ଅଛି ଜଗା, ମୋ ଛାତିରେ ଅଛି ଜଗା। ଡର ନାହିଁ କାହାକୁ, ଭୟ ନାହିଁ କାହାକୁ, କୋଟି କୋଟି ଜୁହାର ତାର ଚଉବାହାକୁ। ସିଏ ଥାଉ ଥାଉ ଏଇ ଦୁନିଆରେ ମୁଁ ହେବି କାଇଁ ଅଭାଗା। ଜଗା ହାତରେ ପଘା, ଜଗା ହାତରେ ପଘା।
ଏଭଳି ଥିମ୍ରେ ତିଆରି ହୋଇଥିଲା ସିନେମା ଜଗା ହାତରେ ପଘା। ଆଉ ଏହି ଫିଲ୍ମର ଟାଇଟଲ୍ ଟ୍ରାକ୍ରେ ସ୍ୱୟଂ ଜଗନ୍ନାଥ ଆସିଥିଲେ ବଡ଼ ପରଦାକୁ। ଜଗତର ନାଥ ଜଗନ୍ନାଥ ଆଉ ଅଭିନେତ୍ରୀ ମହାଶ୍ୱେତାଙ୍କ ଭାବ ଓ ଭକ୍ତି ବହୁ ପୁରୁଣା। ସିଲଭର ସ୍କ୍ରିନ୍ରେ ଜଗନ୍ନାଥଙ୍କୁ କୋଳେଇ ଧରନ୍ତି ଏହି ଅଭିନେତ୍ରୀ ଜଣଙ୍କ। ମହାଶ୍ୱେତାଙ୍କ ରାଗ, ରୁଷା, ମାନ, ଅଭିମାନ ସବୁ ଶୁଣନ୍ତି ମହାପ୍ରଭୁ।
ଜଗା, କାହିଁକି ମତେ ଏମିତି ଭୂତେଇଲୁ? ତୋର ଯଦି ନବାର ଥିଲା ଦଉଥିଲୁ କାହିଁକି? ଆରେ ମୁଁ ବେଶ ବଞ୍ଚି ଶିଖି ଯାଇଥିଲି, ବାକି ଜୀବନଟା ବି ମୁଁ ଅପୁତ୍ରିକ ହିଁ ବଞ୍ଚି ଯାଇଥାନ୍ତି। ମୋ ସାଙ୍ଗେ ଛଳନା କରିବା କ'ଣ ଦରକାର ଥିଲା? ଆରେ ଦୁନିଆ କହେ ତୁ ଦୟାବନ୍ତ ଠାକୁର ବୋଲି, ହେଲେ ଆଜି ମୁଁ କହୁଛି ତୁ ଗୋଟେ ମାୟାବୀ ଠାକୁର। ଆରେ ତୁ କ'ଣ ବୁଝିବୁ ଗୋଟେ ମାର ଦୁଃଖ? ତୁ ତ ତୋ ନିଜର ମାର ହେଇପାରିଲୁନି, ତୁ ଗୋଟେ ସ୍ୱାର୍ଥପର ଠାକୁର। ଯଦି ତୁ କଥା କୁହା ଠାକୁର, ତାହେଲେ ମୋ କଥାର ଜବାବ ଦେ। ମୋ କୃଷ୍ଣକୁ ଫେରେଇ ଦେ, ମୋ କୃଷ୍ଣକୁ ଫେରେଇ ଦେ। ଆଉ ତୁ ଯଦି ମତେ ଜବାବ ନ ଦଉ, ମୁଁ ବଞ୍ଚିଥିବା ଯାଏଁ ତୋର ଏଇ 22 ପାହାଚରେ ମୁଁ ପାଦ ଦେବିନି। ଜବାବ ଦେ ଜଗା, ଜଗା ଜବାବ ଦେ, ଜବାବ ଦେ ଜଗା, ଜଗା ମତେ ଜବାବ ଦେ, ଜଗା ମତେ ଜବାବ ଦେ, ମତେ ଜବାବ ଦେ।
ସେ କାଳିଆ ଠାକୁର। ସେ ରୂପେଲି ପରଦାରେ ଭକ୍ତ ଓ ଭଗବାନଙ୍କ କମ୍ବିନେସନକୁ ନେଇ ହୋଇଛି ଅନେକ ପରୀକ୍ଷା ଓ ନିରୀକ୍ଷା। ତେବେ ଜଗତର ନାଥ ଜଗନ୍ନାଥଙ୍କୁ ନେଇ ପ୍ରଥମେ ସିନେମା ହୋଇଥିଲା 1950 ମସିହାରେ ଶ୍ରୀ ଜଗନ୍ନାଥ। କଳାଧଳା ସିନେମା ଶ୍ରୀ ଜଗନ୍ନାଥଙ୍କ ସିନେମାର ନିର୍ଦ୍ଦେଶନା ଦେଇଥିଲେ ଚିତ୍ତରଞ୍ଜନ ମିତ୍ର।
कलियुग के नारायण तुम ही जगन्नाथ हो।
ବଡ଼ ଠାକୁରଙ୍କ ମହିମାର ଝଲକ ରହିଛି ସିନେମାରେ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ, ଏହି କଥାକୁ ସ୍କ୍ରିନ୍ରେ ଉତାରିଛନ୍ତି ଡିରେକ୍ଟର। ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ନିର୍ମାଣ କରିଥିଲେ ଜୟ ଜଗନ୍ନାଥ।
ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁକୁ ନେଇ ସିନେମା। ଏହି ଫିଲ୍ମଟି 15ଟି ଭାଷାରେ ନିର୍ମିତ ହୋଇଥିଲା। ରଙ୍ଗୀନ ପରଦାରେ ଓଡ଼ିଆଙ୍କ ଠାକୁର ଜଗନ୍ନାଥଙ୍କ ମହିମା ପ୍ରଚାର କଲେ ସାରା ବିଶ୍ୱରେ।
ଭଗବାନଙ୍କ ଆଶୀର୍ବାଦ ନଥିଲେ ବୋଧ ହୁଏ ସେ ଚରିତ୍ର ମୋତେ ମିଳିନଥାନ୍ତା କି ମୁଁ କରିପାରିନଥାନ୍ତି। ତାଙ୍କ ଚରିତ୍ରରେ ଅଭିନୟ କରିବା ନିଶ୍ଚିତ ଭାବରେ ମୋ ଜୀବନର ଗୋଟେ ହେଉଛି, ଭାବେ ଯେ ମୋ କଳା କ୍ଷେତ୍ରରେ ଗୋଟେ ହେଉଛି ସାର୍ଥକତା ମୁଁ ଲାଭ କରିଛି ତାଙ୍କ ଚରିତ୍ରରେ ଅଭିନୟ କରିକି। ପ୍ରଥମେ ଯେଉଁଦିନ ଆରମ୍ଭ ହେଲା ସେତେବେଳକୁ ତା ପୂର୍ବରୁ କିଛି ଲାଗୁନଥିଲା, ବଟ୍ ୱାନ୍ସ ତାର ହେଉଛି କଷ୍ଟ୍ୟୁମ୍ ଗେଟଅପ୍ ଫେଟଅପ୍ ନେଇଗଲା ପରେ ଯେଉଁ ମିରର ସାମ୍ନାରେ ଦେଖିଲା ବେଳକୁ ସେତେବେଳୁ ଲାଗିଲା ଯେ ଗୋଟେ ଫିଲ୍ଟା ନିଜ ଭିତରେ କ୍ରିଏଟ୍ ହେଲା, ଗୋଟେ ଲିଜେଣ୍ଡାରୀ ଫିଲ୍ମ ହେଇକି ରହିଗଲା ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଯଦି ମୋତେ କିଏ ପଚାରିବ ଲାଇଫ୍ର ସବୁଠୁ ବଡ଼ ଆଚିଭମେଣ୍ଟ କ'ଣ, ତାହେଲେ ମୁଁ କହିବି ଯେ ଜୟ ଜଗନ୍ନାଥ ଫିଲ୍ମ।
कली युग के नारायण तुम ही जगन्नाथ हो।
ଶ୍ରୀ ଜଗନ୍ନାଥ।